ମାଟି ପାଇଁ ପାଟିଖୋଲରେ କମ୍ପିଲା କେନ୍ଦ୍ରାପଡ଼ା କଂଗ୍ରେସ। ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ଆନ୍ଦୋଳନ। ମାଟି ପାଇଁ ପାଟିଖୋଲ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ଦାବି କଲା କଂଗ୍ରେସ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ମୋଟରସାଇକେଲ ରାଲି କରି ବିରାଟ ପଟୁଆରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜଟଣୀ ବିଧାୟକ ସୁର ରାଉତରାୟ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଧରଣୀଧର ନାୟକ, ଜ୍ଞାନଦେବ ବେହୁରା, ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ରାଜ୍ୟ ଛାତ୍ର କଂଗ୍ରେସ ସଂଯୋଜକ ଉମେଶ ପାଢ଼ୀ, ସମ୍ବିତ ଶ୍ରୀଚନ୍ଦନ, ରଶ୍ମିରଞ୍ଜନ ଚୌଧୁରୀ, ରତିକାନ୍ତ କାନୁନଗୋ ପ୍ରମୁଖ ରାଲିରେ ସାମିଲ ହୋଇଥିଲେ। ଏହି ରାଲିରେ କଲେଜ ଛକରୁ ବାହାରି ତିନିମୁହାଣୀ, ନୂଆ ବସ୍ଷ୍ଟାଣ୍ଡ ଓ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗ ସଭାସ୍ଥଳରେ ପହଞ୍ଚିଥିଲେ। ମାଟି ପାଇଁ ପାଟିଖୋଲ ଏଭଳି ସ୍ଲୋଗାନ ଦେଇଥିଲେ। ଏହି ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରି ନିରଞ୍ଜନ ପଟ୍ଟନାୟକ କହିଥିଲେ, ନବୀନ ବାବୁଙ୍କର କେନ୍ଦ୍ରାପଡ଼ା ପ୍ରତି ମମତା ନାହିଁ। ଏଠି ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ତାଙ୍କ ମନରେ ଭୟ ରହୁଛି। ଯଦି ସେମାନେ ମୁହଁ ଖୋଲନ୍ତି, ତାଙ୍କର ପଦବୀ ନଥିବ। ସେଥିପାଇଁ କେଉଁ ନେତା ବି ପାଟି ଖୋଲୁନାହାନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ କହିଛନ୍ତି, କେନ୍ଦ୍ରାପଡ଼ାରେ ନିର୍ବାଚିତ ହୋଇଥିବା ନେତା ସମସ୍ତେ ପରଦେଶୀ ଚଢ଼େଇ। ସେମାନେ କେବଳ ନିଜ ପାଇଁ ପାଟି ଖୋଲନ୍ତି, ମାଟି ପାଇଁ ତାଙ୍କ ପାଟି ବନ୍ଦ ରହେ ବୋଲି ଜଟଣୀ ବିଧାୟକ କହିଛନ୍ତି। ଏହି ମହା ଆନ୍ଦୋଳନକୁ ଜନସାଧାରଣଙ୍କ ସମର୍ଥନ ଥିବା ଦେଖିବାକୁ ମିଳିଥିଲା। ଏହା ଏକ ସଂକେତ ଓ ଏକ ପ୍ରକାରର କଂଗ୍ରେସର ଶକ୍ତି ପ୍ରଦର୍ଶନ କରିପାରିବ। ତେବେ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏହି ମୁଦ୍ଦାକୁ ଧରି ଲଢ଼ିବ ବୋଲି ଏକ ପ୍ରକାରର ସ୍ପଷ୍ଟ ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ସହିତ ଗରଦପୁରରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।